ପୋଲିସକୁ ମିଳିଲା ଏକ ବଡ଼ ସଫଳତା। ରଣପୁର ପୋଲିସ ଓ ନୟାଗଡ଼ ସ୍ୱତନ୍ତ୍ର ଟିମ୍ର ଚଢ଼ାଉରେ ଦୁଇ ଜଣଙ୍କୁ ଗିରଫ କରିବା ସହ 11.5 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଗିରଫ ଦୁଇ ଜଣ ହେଲେ କଟକ ବିଡ଼ାନାସୀର ମାନସ ସ୍ୱାଇଁ ଓ ପ୍ରଫୁଲ୍ଲ କୁମାର ମହାରଣା। ପୋଲିସ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଦର୍ପନାରାୟଣପୁର ଫାଣ୍ଡି ନିକଟରେ ଧରିଥିଲା। ଏନେଇ ରଣପୁର ଥାନାରେ 100/21ରେ ଏକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ନୟାଗଡ଼ ସ୍ୱତନ୍ତ୍ର ସ୍କ୍ୱାଡ୍ ସହିତ ରଣପୁର ସବ୍ ଇନ୍ସପେକ୍ଟର ପ୍ରୀତି ପ୍ରକାଶ ମହାନ୍ତି ଓ ପୋଲିସ ଟିମ୍ ସହଯୋଗରେ ଏହି ଚଢ଼ାଉ କରାଯାଇଥିଲା। ରଣପୁରରୁ ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।